ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ନୂଆ ଅପଡେଟ୍ ନେଇ ଆସିଛି, ଯାହାକି ରହିଛି ପ୍ରଥମେ +3 ସ୍ପଟ୍ ଆଡମିସନ୍ ଆରମ୍ଭ ହେଉଛି ଆଜିଠାରୁ ଏବଂ ଆପଣମାନଙ୍କ ପାଇଁ ମୁଁ ଦେବି ଲାଷ୍ଟ ମିନିଟ୍ ଟିପ୍ସ। ଏବଂ ଫୋର୍ଥ ସେମିଷ୍ଟର ଏକ୍ଜାମ କ୍ୟାନସଲ ଦାବିରେ ଆଜି ହେବ ଜିଏମ୍ ୟୁନିଭର୍ସିଟିରେ ଷ୍ଟ୍ରାଇକ୍। ତାହା ସହିତ ମଧ୍ୟ ରହିଛି ରମାଦେବୀ ୟୁନିଭର୍ସିଟିର ଏକ୍ଜାମ କ୍ୟାନସଲ ପାଇଁ ହେଉଥିବା ଷ୍ଟ୍ରାଇକ୍ର ଲାଟେଷ୍ଟ ଅପଡେଟ୍। ଆହୁରି ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି, ଗୋପ କଲେଜ ପୁରୀରେ ଆସିଯାଇଛି second and fourth semester mid term exam notice। ଏବଂ ଶେଷରେ ଆପଣମାନଙ୍କ ପାଇଁ ରହିଛି, ଆସିଯାଇଛି ଆଉ ଗୋଟିଏ ଅଟୋନମସ୍ କଲେଜରୁ ଏକ୍ଜାମ କ୍ୟାନସଲ ନୋଟିସ୍। ହଁ ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ଆଜି ହେଉଛି ଅକ୍ଟୋବର 27 ତାରିଖ, ଯାହାକି +3 ସ୍ପଟ୍ ଆଡମିସନ ଆରମ୍ଭ ହେଉଛି ଆଜିଠାରୁ। ଆଜି ଠିକ୍ 11ଟା ପରଠାରୁ 28 ତାରିଖ 5ଟା ପର୍ଯ୍ୟନ୍ତ ଆପଣମାନେ +3ର ସ୍ପଟ୍ ଆଡମିସନ କରିପାରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ ପର୍ଯ୍ୟନ୍ତ ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିନାହାନ୍ତି ଏବଂ ଆପଣଙ୍କର ଇଣ୍ଟିମେସନକୁ ଡାଉନଲୋଡ୍ କରିନାହାନ୍ତି, ଏବେ ବି ଆଜି ସମୟ ଅଛି, 11ଟା 45 ସୁଦ୍ଧା ଆପଣ ସେଇ କାମ କରିନିଅନ୍ତୁ। +3 ସ୍ପଟ୍ ଆଡମିସନର ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଅଲରେଡି ସବୁ ଭିଡ଼ିଓରେ କହିସାରିଛି, କିନ୍ତୁ ଲାଷ୍ଟ ମିନିଟ୍ ଟିପ୍ସ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ଯେ କି ଆପଣମାନଙ୍କର ଯେମିତି କୌଣସି ପ୍ରକାର କିଛି ମିଷ୍ଟେକ୍ ନ ହେଇଯାଉ। ଏକରେ ହେଉଛି, ଆପଣମାନେ ଆଜି ଡକୁମେଣ୍ଟ ସବୁ ରେଡି କରି ନିଅନ୍ତୁ, ଅରିଜିନାଲ ଡକୁମେଣ୍ଟ। ଏବଂ ପୂର୍ବରୁ ଯଦି କୌଣସି କଲେଜରେ ଆଡମିସନ କରିଥିଲେ, ତେବେ ସେ କଲେଜକୁ ଯାଇକି ଡକୁମେଣ୍ଟ ନେଇ ଆସନ୍ତୁ, କାରଣ ସାମ୍ସରେ ଡକୁମେଣ୍ଟ ଆଭେଲେବଲ ହେଉନାହିଁ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯାହାକି ସବୁ ଅରିଜିନାଲ ସହିତ ଜେରକ୍ସ କପି ମଧ୍ୟ ଆପଣ ରେଡି କରି ତାକୁ ସିଗ୍ନେଚର କରିକି ରଖିନିଅନ୍ତୁ। ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସେଇ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ରେଡି କରିକି ରଖନ୍ତୁ। ସ୍କ୍ରିନରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାହାକୁ ମଧ୍ୟ ଆପଣ ରେଡି କରିକି ରଖନ୍ତୁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି କୌଣସି ଡକୁମେଣ୍ଟ ଆପଣଙ୍କର ସର୍ଟ ପଡ଼ିଯାଏ ଆଡମିସନ ସମୟରେ, ତେବେ ଆପଣ ସେଠି ଗୋଟିଏ ଇମିଡିଏଟ୍ ଅଣ୍ଡରଟେକିଂ ଲେଖିବେ, ଯାହାକି 30 ଦିନ ମଧ୍ୟରେ ମୁଁ ଆପଣଙ୍କୁ ଏଇ ଡକୁମେଣ୍ଟ କଲେଜରେ ଡିପୋଜିଟ୍ କରିବି। କିପରି ଭାବରେ ଅଣ୍ଡରଟେକିଂ ଲେଖିବେ, ସେଥିପାଇଁ ମଧ୍ୟ ମୁଁ ଅଲରେଡି ଆଗରୁ ଭିଡ଼ିଓ ବନେଇ ସାରିଛି। ଆପଣମାନେ ଭିଡ଼ିଓ ସେକ୍ସନରେ ଯାଇକି ମଧ୍ୟ ସେ ଭିଡ଼ିଓ ଦେଖି ନିଅନ୍ତୁ। ଆହୁରି ମଧ୍ୟ କହିବି, ଆପଣଙ୍କର ଆଡମିସନ ସରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଯେ କି ଆପଣଙ୍କର ଆଡମିସନ ସରିଯାଇଛି ବୋଲି। ଯଦି କିଛି ଆପଣମାନଙ୍କ ମନରେ ଡାଉଟ୍ ଅଛି, ପ୍ରଶ୍ନ ପଚାରନ୍ତୁ କମେଣ୍ଟ ବକ୍ସରେ, ତାର ଉତ୍ତର ଦେବି ମୁଁ। ପରବର୍ତ୍ତୀ ଅପଡେଟଟି ହେଉଛି ଜିଏମ୍ ୟୁନିଭର୍ସିଟି ସମ୍ବଲପୁରରୁ, ଯେ କି ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରର ୟୁଜିର ଫୋର୍ଥ ସେମିଷ୍ଟର ଛାତ୍ରଛାତ୍ରୀମାନେ ଆଜି ଭିସିଙ୍କୁ ଭେଟି ସେମାନଙ୍କର ଦାବି ଜଣାଇବେ ଯେ କି ସେମାନଙ୍କର ଏକ୍ଜାମକୁ କ୍ୟାନସଲ କରାଯାଉ ବୋଲି। ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଉଛି ଯେ କି ଅନ୍ୟ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକରେ ୟୁଜି ଏବଂ ପିଜି ପିଲାମାନଙ୍କର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ଏକ୍ଜାମକୁ ବର୍ତ୍ତମାନ ସୁଦ୍ଧା କ୍ୟାନସଲ କରିଦିଆଯାଇଛି ଏବଂ ୟୁଜିସିର ଗାଇଡଲାଇନ ଅନୁଯାୟୀ ସେମାନଙ୍କର ମଧ୍ୟ ମାର୍କିଂ ବ୍ୟବସ୍ଥା କରାଯାଇଛି। ସେହି ଅନୁସାରେ କଲେଜରେ ଯେତେବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମ ବିଷୟରେ ପଚାରୁଛନ୍ତି କ'ଣ ପଦକ୍ଷେପ ନିଆଯିବ ବୋଲି, କଲେଜ ତରଫରୁ କୁହାଯାଉଛି ଯେ ସେମାନଙ୍କର ଏକ୍ଜାମ ହେବ। ତେଣୁ ଆଜି ଛାତ୍ରଛାତ୍ରୀମାନେ ସମ୍ମିଳିତ ହୋଇ ଭିସିଙ୍କୁ ଭେଟିବେ ଏବଂ ସେମାନେ ଦାବି ଉପସ୍ଥାପନ କରିବେ ଯେ କି ସେମାନଙ୍କର ଏକ୍ଜାମକୁ କ୍ୟାନସଲ କରାଯାଉ। ପରବର୍ତ୍ତୀ ଅପଡେଟଟି ହେଉଛି ରମାଦେବୀ ୟୁନିଭର୍ସିଟିରୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କାଲି ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି, ବିରଜା ଓମେନ୍ସ କଲେଜର ଛାତ୍ରୀମାନେ କାଲି ଆନ୍ଦୋଳନ ଏବଂ ଧାରଣା ପ୍ରଦର୍ଶନ କରିଥିଲେ ଯେ କି ସେମାନଙ୍କର ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରାଯାଉ, ନହେଲେ ଅନଲାଇନ ମୋଡରେ କରାଯାଉ। ବିରଜା ଓମେନ୍ସ କଲେଜର ଛାତ୍ରୀ ନେତ୍ରୀ ସ୍ୱାତି ସାମଲ ଆମ ଚ୍ୟାନେଲକୁ ଜଣାଇଛନ୍ତି, ଆମେ ଯେଉଁ ଦାବି ଦେଇଛୁ କଲେକ୍ଟରଙ୍କ ମାଧ୍ୟମରେ ୟୁନିଭର୍ସିଟିର ଚାନ୍ସେଲରଙ୍କୁ, ସେ ଆମର ଦାବି ସମ୍ପର୍କରେ ବିଚାର କରି ଯଥାଶୀଘ୍ର ୟୁଜି ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରନ୍ତୁ, ନହେଲେ ଅନଲାଇନ ମୋଡରେ କରାନ୍ତୁ। ଯଦି ଯଥାଶୀଘ୍ର ନିଷ୍ପତ୍ତି ୟୁନିଭର୍ସିଟି ନ ନିଏ, ତେବେ ଆମେ ସମସ୍ତ ଛାତ୍ରୀମାନେ ୟୁନିଭର୍ସିଟିରେ ଯାଇ ଧାରଣା ପ୍ରଦର୍ଶନ ଦେବୁ ଏବଂ ଆମର ଦାବି ଯେ ପର୍ଯ୍ୟନ୍ତ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ୟୁନିଭର୍ସିଟିରୁ ହଲିବୁ ନାହିଁ। ଆହୁରି ମଧ୍ୟ ସ୍ୱାତି ସାମଲ ରିକ୍ୱେଷ୍ଟ କରିଛନ୍ତି, ଯେଉଁମାନେ ରମାଦେବୀ ୟୁନିଭର୍ସିଟିର ଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ସେମାନେ ଆନ୍ଦୋଳନରେ ସଫଳ ହେଇପାରିବେ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଏ ପର୍ଯ୍ୟନ୍ତ ରମାଦେବୀ ୟୁନିଭର୍ସିଟି ତରଫରୁ କୌଣସି କିଛି ପ୍ରକାର ବି ପିଲାମାନଙ୍କର ଏକ୍ଜାମକୁ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଅପଡେଟଟି ହେଉଛି ଆପଣମାନଙ୍କ ପାଇଁ ଗୋପ କଲେଜ ପୁରୀରୁ ଆସିଛି, ଯାହାକି +3 second and fourth mid term ଏକ୍ଜାମିନେସନର notice ଆସିଯାଇଛି, ଯାହାକି ପିଲାମାନଙ୍କର 5/11/2021ରୁ ଏକ୍ଜାମ ଆରମ୍ଭ ହେଇଯାଉଛି। ଆହୁରି ମଧ୍ୟ ନୋଟିସରେ କୁହାଯାଇଛି ଯେ କି ମିଡ୍ ଟର୍ମ ଏକ୍ଜାମିନେସନ ଚାଲିଥିବା ସମୟରେ କଲେଜ ବନ୍ଦ ରହିବ।
ଆପଣମାନଙ୍କ ପାଇଁ ଶେଷ ଅପଡେଟଟି ହେଉଛି exam cancel notice. Exam cancel notice ଯାହାକି ଭଦ୍ରକ ଅଟୋନମସ୍ କଲେଜରେ ଆସିଯାଇଛି। ୟୁଜି ଏବଂ ପିଜି ପିଲାମାନଙ୍କର second and fourth semester exam କ୍ୟାନସଲର notice. ନୋଟିସଟି ଆମ ପାଖରେ ହସ୍ତଗତ ହୋଇପାରିନାହିଁ, ଯେହେତୁ ୱେବସାଇଟ୍ରେ ଅପଡେଟ୍ ହୋଇନାହିଁ। କିନ୍ତୁ ପୁରା କନଫର୍ମ ଅପଡେଟ୍ ଆମକୁ ମିଳିଛି ଯେ କି ୟୁଜି ଏବଂ ପିଜି ପିଲାମାନଙ୍କର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରିଦିଆଯାଇଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଜବରଦସ୍ତ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।